ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ତୁଳାରାଶି। ତୁଳାରାଶି ଲୋକମାନଙ୍କର ଏଇ ଅକ୍ଟୋବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଅକ୍ଟୋବର ମାସରେ। ଏହି ମାସରେ ବ୍ୟବସାୟର ହଠାତ୍ ନୂତନ ପରିବର୍ତ୍ତନ ହୋଇପାରେ, ଯାହା ପାଇଁ ଆପଣଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଠିକ୍ ସମୟରେ ନିଷ୍ପତ୍ତି ନେବା ଉଚିତ, ନହେଲେ ଆପଣଙ୍କ ହାତରୁ ଗୋଟିଏ ଭଲ ଅଫର୍ ଆପଣଙ୍କ ହାତରୁ ଚାଲିଯାଇପାରେ, ଯାହାପରେ ଆପଣ ପରେ ଅନୁତାପ କରିବେ। ଏପରି ପରିସ୍ଥିତିରେ ଆପଣଙ୍କର ଚାରିପାଖରେ ଧ୍ୟାନ ରଖନ୍ତୁ ଏବଂ କୌଣସି ଭଲ ସୁଯୋଗ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ସରକାରୀ ଚାକିରି କରୁଥିବା ଲୋକଙ୍କ ପାଇଁ ଏହି ମାସ ଭଲ ହେବ ଏବଂ ସେମାନେ ଏକ ନୂତନ କ୍ଷେତ୍ରରେ କାମ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ଘରୋଇ କ୍ଷେତ୍ରର କର୍ମଚାରୀମାନେ ନିଜ ପାଇଁ ଆଶାବାଦୀ ରହିବେ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଧ୍ୟାନ ସେମାନଙ୍କର କାର୍ଯ୍ୟ ଉପରେ ଅଧିକ ରହିବ, ଯାହା ସେମାନଙ୍କର ସହକର୍ମୀଙ୍କୁ ମଧ୍ୟ ଖୁସି କରାଇବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ଅକ୍ଟୋବର ମାସରେ। ଇଚ୍ଛାକୃତ ଫଳାଫଳ ପାଇବା ପାଇଁ ଛାତ୍ରମାନେ ଅଧିକ ପରିଶ୍ରମ କରିବା ଆବଶ୍ୟକ କରନ୍ତି, ନଚେତ ସେମାନଙ୍କୁ ନିରାଶ ହେବାକୁ ପଡ଼ିପାରେ। ଇଞ୍ଜିନିୟର, ଡିଜିଟାଲ ମିଡ଼ିଆ, ସାମ୍ବାଦିକ କ୍ଷେତ୍ରରେ ଅଧ୍ୟୟନ କରୁଥିବା ଛାତ୍ରମାନେ ଏହି ମାସରେ ସେମାନଙ୍କ ଅଧ୍ୟୟନ ଉପରେ ଧ୍ୟାନ ଦେବେ, ଯାହା ସେମାନଙ୍କୁ ସକାରାତ୍ମକ ଫଳାଫଳ ଦେବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନଙ୍କୁ ନିଜ ପାଇଁ ଏପରି କିଛି ବିକଳ୍ପ ବାଛିବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କର ଲକ୍ଷ୍ୟ ସ୍ଥିର ହୋଇପାରେ। ଏହି ସମୟ ସେମାନଙ୍କ ପାଇଁ ଅନୁକୂଳ ଅଟେ, ତେଣୁ ତାକୁ ଭଲ ଭାବରେ ସଦୁପଯୋଗ କରନ୍ତୁ। ଏବେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଅକ୍ଟୋବର ମାସରେ। ଯଦି ଆପଣ କୌଣସି କ୍ଷେତ୍ରରେ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ନିଜ ସାଥୀଙ୍କ ସହିତ ଆଲୋଚନା କରନ୍ତୁ। ଏହି ମାସରେ ଆପଣ ପରସ୍ପରର ମନୋବଳ ବଢ଼ାଇବା ପାଇଁ କାର୍ଯ୍ୟ କରିବେ, ଯାହାଦ୍ୱାରା ଆପଣଙ୍କର ପ୍ରେମ ସମ୍ପର୍କ ମଜବୁତ ହୋଇବ। କୌଣସି ଅସୁବିଧାକୁ ଏଡ଼ାଇବା ପରିବର୍ତ୍ତେ ଏହାର ସାମ୍ନା କରନ୍ତୁ ଏବଂ ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଯଦି ଆପଣ ବିବାହିତ ନୁହନ୍ତି, ତେବେ ନିଜର ବିବାହ ବିଷୟରେ ଏହି ମାସରେ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ, ଯେଉଁ କାରଣରୁ ଆପଣଙ୍କ ମନରେ କୌତୂହଳ ମନୋଭାବ ରହିବ। ପ୍ରେମ ଜୀବନ ପାଇଁ ଏହି ମାସ ଅନୁକୂଳ ଅଟେ ଏବଂ ଯଦି ଆପଣ ନିଜ ସାଥୀଙ୍କୁ ବା କାହାକୁ ଭଲ ପାଉଛନ୍ତି, ତେବେ ଆପଣ ତାଙ୍କୁ ନିଜର ହୃଦୟ କଥା ଖୋଲିକି କହିପାରନ୍ତି। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଅକ୍ଟୋବର ମାସରେ। ମାସର ଆରମ୍ଭର ଠିକ୍ ହେବ ନାହିଁ ଏବଂ ଆପଣ ପୂର୍ବ ଅପେକ୍ଷା ଅଧିକ ସତେଜ ଅନୁଭବ କରିବେ। ମାସର ମଧ୍ୟଭାଗରେ କିଛି ସମସ୍ୟା ପାଇଁ ପେଟ ଯନ୍ତ୍ରଣା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ମାସ ଶେଷରେ ଚର୍ମ ସହିତ ଜଡ଼ିତ ଏକ ସମସ୍ୟା ଆପଣଙ୍କୁ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଯେଉଁମାନଙ୍କର ପୂର୍ବରୁ କୌଣସି ଗମ୍ଭୀର ସମସ୍ୟା ରହିଛି, ସେମାନେ ଏହି ମାସରେ ଯତ୍ନବାନ ହେବା ଆବଶ୍ୟକ ଅଟେ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।